ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପିଆଜ ଆଚାର ରେସିପି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ରେସିପିଟି ଆଜି ପସନ୍ଦ ଆସେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆଚାରରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଇଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ପ୍ରଥମ ଷ୍ଟେପ୍ ଦେଖିନେବା। ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ଆଚାରରେ ୟୁଜ୍ ହେବ। ଏଠି ଦେଖନ୍ତୁ, ପିଆଜ ମୁଁ ଛୋଟ ସାଇଜ୍ର ଏହିପରି ଭାବରେ ନେଇଛି। ଏଠି 500 ଗ୍ରାମ୍ସ ପିଆଜ ନେଇଛି ମୁଁ। ଏଠି ମୁଁ ଜିରା ନେଇଛି, କଳା ଜିରା ଆଉ ଗୁଜୁରାତି ଦୁଇଟା ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି, ଗୋଲମରିଚ ନେଇଛି, ତେଜପତ୍ର ନେଇଛି, ଧଣିଆ ନେଇଛି, ଗୋଟା ଧଣିଆ, ଚୁର ପାଉଡ଼ର ନେଇଛି, ଧଳା ସୋରିଷ ନେଇଛି, ମେଥି ନେଇଛି, ହେଙ୍ଗୁ ନେଇଛି, ପାନ ମଧୁରୀ ନେଇଛି, ଏଠି ଚିଲି ଫ୍ଲେକ୍ସ ନେଇଛି, ଜୁଆଣି ଟିକେ ନେଇଛି, ଏଠି କଳା ସୋରିଷ କିଛି ନେଇଛି, ଏଠି ଲୁଣଟାକୁ ଭାଜିକି ନେଇଛି, ସୋରିଷ ତେଲ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଭିନେଗାର ନେଇଛି। ପିଆଜ ଗୁଡ଼ିକୁ ଆଗରୁ ଧୋଇ ତାକୁ ଟିକେ ଖରାରେ ଟିକେ ଶୁଖେଇ ଦେଇଥିଲି। ଏହାକୁ ଆମେ ଭଲ ଭାବରେ ଏହିପରି ଭାବରେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଉପର ଟିକେ କାଟି ନେବେ, ପଛପଟକୁ ଟିକେ କାଟିବେ, ବେଶୀ କାଟିବେନି। ଏହିପରି ଭାବରେ ଆମେ ସବୁ ପିଆଜର ଚୋପା ଛଡ଼େଇ ନେବା। ଦେଖନ୍ତୁ, ଟିକେ ବି ଚୋପା ରହିବନି। ଦେଖନ୍ତୁ, ମୁଁ ସବୁ ପିଆଜର ଏହିପରି ଭାବରେ ଚୋପା ଛଡ଼େଇ ନେଇଛି। ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ପୋଛି ନେବା, ଉପରେ ଯେଉଁ ପାଣି ଭାଗଟା ଥାଏ ସେଇଟା ବାହାରିଯିବ। ସବୁ ଗୁଡ଼ାକ ପୋଛି ନେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି ଆପଣ ସେହିପରି ଭାବରେ କାଟିବେ, ବେଶୀ ଜୋର କାଟିବେନି, ନହେଲେ ଫାଟିଯିବ। ତାପରେ ମୁଁ ସବୁ ପିଆଜ ଗୁଡ଼ାକ କାଟି ନେବି। ଦେଖନ୍ତୁ, ସବୁ ପିଆଜ ଗୁଡ଼ାକ କାଟି ନେଇଛି। ଭାବରେ ରହିବ। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଏଠି 2 କପ୍ ସୋରିଷ ତେଲକୁ ଗରମ କରି ନେଇଛି। ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। କରିବା ପାଇଁ କଡ଼େଇଟେ ବସେଇବା। କଡ଼େଇ ଗରମ ହେବା ମାତ୍ରେ ଆମେ ସେଥିରେ ଯେତିକି ଡ୍ରାଏ ମସଲା ରଖିଥିଲେ ସବୁ ରୋଷ୍ଟ କରିନେବା। ପ୍ରଥମେ ତେଜପତ୍ର ପକାଇ ନେବା, ଗୋଲମରିଚ ପକାଇ ନେବା, ଡାଲଚିନି ପକାଇ ନେବା, ଲବଙ୍ଗ ପକାଇ ନେବା, ଏଠି ଇଲାଇଚି ପକାଇ ନେବା, ଗୋଟା ଧନିଆ ପକାଇ ନେବା, ଧଳା ସୋରିଷ ପକାଇ ନେବା, ମେଥି ଟିକେ ପକାଇ ନେବା, କଳା ସୋରିଷ ଟିକେ ପକାଇ ନେବା, ସୋମ୍ପ ପକାଇ ନେବା, ଜିରା ଟିକେ ପକାଇ ନେବା। ଏହାକୁ ଆମେ ଭାଜି ଚାଲିବା। ଗ୍ୟାସର ଫ୍ଲେମ୍ ଆମେ ଏଠି ଲୋ ୟୁଜ୍ କରିବା। ଏହିପରି ଭାବରେ ଆମେ ଭାଜି ଚାଲିବା। ଏବେ ଦେଖନ୍ତୁ ହେଇଗଲାଣି। ଆମେ ଗ୍ୟାସର ଷ୍ଟୋଭ୍ ବନ୍ଦ କରିଦେବା। ବନ୍ଦ କରି ସାରିଲା ମଧ୍ୟ ଆମେ ଏହିପରି ଭାବରେ ଭାଜି ଚାଲିବା। ଏହି ମସଲା ହାଲକା କି ଏବେ ଗରମ ଅଛି, ସେଥିରେ ଆମେ ଜୁଆଣି ପକାଇ ନେବା। ଜୁଆଣି ପକାଇ ସାରିଲା ଟିକେ ଭାଜି ନେବା। ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଏଇଟା ଆମର ଏବେ ଥଣ୍ଡା ହେଇଗଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏହାକୁ ଆମେ କାଢ଼ି ନେବା। ସେଥିରେ ଆମେ ଭଜା ଲୁଣ ପକାଇ ନେବା। ଏହାକୁ ଆମେ ପାଉଡ଼ର ବନେଇବା। ପାଉଡ଼ରଟା ଆମର ଖଦଡ଼ିଆ ହେବା ଦରକାର, ବେଶୀ ପ୍ଲେନ୍ ହେବନି। ଏହିପରି ଭାବରେ ପାଉଡ଼ର ରହିବା ଦରକାର। ଦେଖନ୍ତୁ, ଖଦଡ଼ିଆ। କାଚ ବାଉଲରେ ଏହାକୁ ଆମେ କାଢ଼ି ନେବା। ଆମେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, କଳା ଜିରା ପକାଇ ନେବା, ଚିଲି ଫ୍ଲେକ୍ସ ପକାଇ ନେବା, ହେଙ୍ଗୁ ପକାଇ ନେବା, ଆମଚୁର ପାଉଡ଼ର ପକାଇ ନେବା। ଏଠି ଆମଚୁର ପାଉଡ଼ର 1 କପ୍ ନେବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା ଏହିପରି ଭାବରେ। ଦେଖନ୍ତୁ, ସାରିଲା ପରେ ଆମେ ଏଥିରେ ଭିନେଗାର ପକାଇବା। ଆମେ ହାତରେ ଏହାକୁ ଚକଟି ନେବା। ଏବେ ଆଉ ଟିକେ ଭିନେଗାର ଦରକାର, ଆଉ ଟିକେ ପକାଇ ନେବା। ଦେଖନ୍ତୁ, ଆମର ଚକଟା ଏହିପରି ଭାବରେ ହେବା ଦରକାର। ଏଠି ଆଚାର ବନେଇବା ପାଇଁ ମୁଁ ଗୋଟେ କାଚ ଜାର୍ ନେଇଛି। ଆପଣମାନେ ଏୟାର ଟାଇଟ୍ ଜାର୍ ବି ନେଇପାରିବେ। ଆମେ ଯେମିତି ଭେଣ୍ଡି ମସଲା, ଗୋଟା ମସଲା କଲେ ଯେମିତି ମସଲା ପୁରାନ୍ତି, ଆପଣମାନେ ପିଆଜରେ ଏହିପରି ଭାବରେ ମସଲା ପୁରେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଆଜରେ ଭରି ନେବି। ଆମର ଭରା ତ ହେଇଗଲାଣି। ଆଉ ଯେଉଁ ରେଷ୍ଟ ମସଲା ରହିଲା, ଆମେ ତାକୁ ଉପରେ ଏମିତି ପକାଇ ନେବା। ଏବେ ଆମେ ଯେଉଁ ସୋରିଷ ତେଲ ଗରମ କରିଥିଲେ, ସେଇଟା ପୁରା ଥଣ୍ଡା ହେଇଗଲାଣି। ଏହାକୁ ଆମେ ଧୀରେ ଧୀରେ କରି ପକାଇ ନେବା। ବେଶୀ ତେଲ ଏଥିରେ ଦେବେନି, 2 କପ୍ ତେଲ ଦେବେ। କ୍ୟାପ୍ ଦେଇଦେବା, ଟିକେ ଏପଟ ସେପଟ କରିନେବା, ଧୀରେ ଧୀରେ ଏପଟ ସେପଟ କରିନେବେ ଏହିପରି ଭାବରେ। ଏବେ ଖରାରେ ଦେବା 10 ଦିନ। ଏହାକୁ ଆମେ ଖରାରେ ଦେବା। 10 ଦିନ ହେଇଯାଇଛି। ଚାଲନ୍ତୁ ଆମେ ଆଚାର ଦେଖିବା। ଏବେ ଟିକେ ଏପଟ ସେପଟ କରିନେବା। ଏବେ କ୍ୟାପ୍ ଖୋଲି ଆମେ ଦେଖିବା ଆଚାର କେମିତି ହେଇଛି। ହାଲକା କି ସ୍ପୁନ୍ ପୁରେଇବେ, ନହେଲେ ପିଆଜଟା ବହୁତ ସଫ୍ଟ ହେଇଯାଇଥାଏ, ଭାଙ୍ଗିଯିବ। ଏହିପରି ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ଆଚାର ଆମର ରେଡ଼ି ହେଇଗଲା, କେତେ ସଫ୍ଟ ବି ହେଇଛି। ଆଚାରକୁ ଆମେ ଗୋଟେ ବର୍ଷ ଷ୍ଟୋର କରି ରଖିପାରିବା। ତାପରେ ପିଆଜ ଆଚାର ଘରେ ବନାନ୍ତୁ। ଆର ଟେଷ୍ଟ କେମିତି ଥିଲା, ମୋତେ କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ କେବେ ବି ଭୁଲିବେନି।
ଏହି ପିଆଜ ଆଚାର ରେସିପିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ